କରି ଆସ୍। ଆର୍ ପୁଅ ଯାଇଛେ ଦାଦନ ଖଟି, ବିଏ କରିଛେ ପାସ୍। ଆର୍ ବେକାରୀ ମାନଙ୍କୁ ଚାକିରି ଦେଲେ କାଁଜେ ଗୁଲଗୁଲା ହେତେ? ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଯେନ୍ ଅଫିସକେ ଗଲେ ଦେଖବ ଗରିବର ନାଇଁ ଠାନ୍, ଯେନ୍ ଅଫିସକେ ଗଲେ ଦେଖବ ଗରିବର ନାଇଁ ଠାନ୍। ବଡ଼ ବଡ଼କିଆ ଲୁକକୁ ଦେସନ୍ ଚାହା ଚୌକି ପାନ୍, ଆର୍ 50 100 ଦେଲେ ଅଫିସର କଥା ଦୁଇ ପଦ ବତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଗରିବର ଲାଗି କଲୋନୀ ଘରଟେ ସେତି ଖାଇଲେ ଲାଞ୍ଚ। ଠକ୍ ଠିକାଦାର 10 ବିଲ୍ କଲେ କାମ କରୁଛନ୍ 5। ଫେର୍ ବି ଦେଶର ବିକାଶ କରୁଛନ୍, ଭାଷଣ ମାରଲେ କେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଚାକିରି ଦରମା 50,000, ନେତାକର ଭତ୍ତା ଲାଖେ। ଚାକିରି ଦରମା 50,000, ନେତାକର ଭତ୍ତା ଲାଖେ। ଆର୍ ଧାନ ବସ୍ତେ ବିକଲେ ଚାଷୀ ମାସେ 2 ମାସ ଟାକେ। ଯିଏ ଦଉଛେ ଥିର କୁଡ଼ା ଗାଏ, ତାହାକେ ମାରୁଛେ ଲାତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଡାକ୍ତରଖାନାନ ଡାକ୍ତର ନାଇଁ, ବେମାରୀ ଶୁଇଲେ ତଲେ। ସବୁ ଡାକ୍ତର ଭେଟବ ଯଦି ନର୍ସିଂ ହୋମକେ ଗଲେ। ଯୋଜନା ଉପରେ ଯୋଜନା ହେଲେ ବିକାଶ ନାଇଁ ନ ରତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଜଙ୍ଗଲ ଜମିନ ଖଣି କୁଦାନ ସବୁ କଲେ ଓଏ ବୋଏ। ଜଙ୍ଗଲ ଜମିନ ଖଣି କୁଦାନ ସବୁ କଲେ ଓଏ ବୋଏ। ଫେର୍ ବି ବୋଇଲେ ପତାକାର ତଲେ ଭାରତ ମାତାର ଜୁଏ। ମଦ ପିଇଥିଲେ ମଦୁଆ ଯେନ୍ତା ମାକେ ମାଏପୋ ବତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଭାରତ ଆମର ସ୍ୱାଧୀନ ଲାଗି କେତେ ବୀର ଦେଲେ ବଲି, ହେଲେ ଜାନି ନି ପାରଲେ ମନୁଷ ହେଇ ବିଲ ଚାଟବା ଅଇଁଠା ଖଲି। ଇହାଦେ ଶାସନ ଦେଖତେ, ଇହାଦେ ଶାସନ ଦେଖତେ ଗାନ୍ଧୀ ସୁଭାଷ ଜନମ ହେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ସେଥିର୍ ଲାଗି ମୁଇଁ କହେମି ଯେ ଇ ପ୍ରକାର ସ୍ୱାଧୀନ ଭାରତ କରି ନେଇଛନ୍, ଇଥିର୍ ଲାଗି ନେତା ଅଫିସର ମାନେ ତୁମେ ଇ ଦେଶର ସବୁ ଲୁଟି କରି ଖାଇବ ବୋଲି କରି, ଚାଷୀରଟା ସବୁ ମାରିକରି ଖାଇବ ବୋଲି କରି ନୁହେଁ ସେ। ସେଥିର୍ ଲାଗି ଇଟା ବରଂ ଯେତେବେଲକେ ପତାକା ଉଡ଼ଉଛୁଁ, ତୁମେ ଆମେ କିରିୟା କରୁଛୁଁ, ଭାରତ ଆମର ସ୍ୱାଧୀନ ହେଇଛେ, ସ୍ୱାଧୀନ ହେଇଛେ, ଗଣତନ୍ତ୍ର ଶାସନ ବୋଲି କରି। ଯଦି ପତାକାର ତଲେ କିରିୟା କରି କରି ଯଦି ଆମେ ଇ ପ୍ରକାର ଅନ୍ୟାୟ ଅତ୍ୟାଚାର କର୍ମା ବୋଲେ, ଏଇଟା ଆମର ସେ ମହାପୁରୁଷମାନଙ୍କୁ ମାଧବ ସିଂ, ହଟେ ସିଂ, ୱାରି ସିଂ, ବୈରୀ ସିଂ, ଆମର ସୁରେନ୍ଦ୍ର ସାଏ, ସୁଭାଷ ବୋଷ, ଏଟାକୁ ଅପମାନ ବିନୁ କିଛି ନୁହେଁ ସେ। ମୁଇଁ ସେଥିର୍ଲାଗି ଯୁବ ସମାଜ ଲାଗି ଆମର ଇ ବୀରମାନଙ୍କର ଇତିହାସ ଲେଖିକରି ଆମର ଭବିଷ୍ୟତ ପିଲାମାନଙ୍କୁ ପଢ଼ା ହଉ, ନିଶ୍ଚିତ ଭାବେ ଆମର ଭାରତ ସୁନାର ଭାରତ ହେବା। ଏତ୍କି କହିକି ରହୁଛେ। ଜୟ ବୀର ମାଧବ ସିଂ, ଜୟ କୋଶଲ, ଜୟ ମା ସମଲେଇ, ଜୟ ଭାରତ।